ନାଇଁ, ଏଇଟା ପ୍ରକୃତରେ ହୀରାକୁଦ ବନ୍ଧ ନିର୍ମାଣ ହେଲା ସମୟରୁ ଏଠି ବସ୍ତି ନଥିଲା, ହୀରାକୁଦ ଓ ବୁର୍ଲାରେ ବସ୍ତି ନଥିଲା ଏବଂ ଇଞ୍ଜିନିୟର ଏବଂ ଶ୍ରମିକମାନେ ସାରା ରାଜ୍ୟରୁ ଆସିଲେ ଏବଂ ଯେଉଁମାନେ ଆସିଲେ ସେମାନେ ଲମ୍ବା ସମୟ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ ନିର୍ମାଣରେ ରହିଲେ ଏବଂ ବନ୍ଧ ନିର୍ମାଣ ସରିଲା ପରେ ମଧ୍ୟ ବହୁ ଜଣ ଚାକିରି ପାଇଗଲେ, ବହୁ ଜଣ ଅନ୍ୟ କାମରେ ମଧ୍ୟ ରହିଲେ। କିନ୍ତୁ ସେ ସମୟରେ ପ୍ରାୟ ଜାଗା ବୁର୍ଲା ଏବଂ ହୀରାକୁଦର ଜଳସମ୍ପଦ ବିଭାଗକୁ ଦେଇ ଦିଆଯାଇଥିଲା। ଏବେ ହୀରାକୁଦ ବନ୍ଧ ନିର୍ମାଣ ହେଲା ପରେ ଯେଉଁମାନେ ସବୁ ଇଞ୍ଜିନିୟର ଥିଲେ ସେମାନେ ସମସ୍ତେ ଫେରିଗଲେଣି। କେବଳ ହୀରାକୁଦ ବନ୍ଧର ଜଳ ପରିଚାଳନା ପାଇଁ ଅଧୀକ୍ଷକ ଯନ୍ତ୍ରୀ ଏବଂ ଚିଫ୍ ଇଞ୍ଜିନିୟର ଅଛନ୍ତି। ତେଣୁ ଜାଗାର ଆଉ ଦରକାର ତାଙ୍କୁ ନାହିଁ। ସେମାନେ ବିଗତ ମୋର ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିଲା ବେଳକୁ ଜଣାପଡ଼ିଲା ଯେ ଯେଉଁ ଜମି ସବୁ ତାଙ୍କୁ ଦିଆହେଇଥିଲା, ଏବେ ତାଙ୍କର ଆଉ ଆବଶ୍ୟକତା ନାହିଁ। ତେଣୁ ସେମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ ସେସବୁ ଜମିକୁ, ଯେଉଁ ଜମିର ଆବଶ୍ୟକତା ନାହିଁ ଜଳସମ୍ପଦ ବିଭାଗର, ତାକୁ ରାଜସ୍ୱ ବିଭାଗକୁ ଫେରାଇ ଦିଅନ୍ତୁ। ଏବେ ଯେଉଁ ବସୁନ୍ଧରା ଯୋଜନା ହେଉ କିମ୍ବା ଅନ୍ୟ ଯୋଜନା ହେଉ, ଗରିବ ଲୋକଙ୍କୁ ଜମି ଦେବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାଜସ୍ୱ ବିଭାଗକୁ ଫେରି ଆସିଲେ ଜଳସମ୍ପଦ ବିଭାଗର ଜମି ସେଇଟା ମଧ୍ୟ ଆମେ ଆବଣ୍ଟନ କରିପାରିବୁ। ବହୁ ଜଣ ହୀରାକୁଦ ଏବଂ ବୁର୍ଲାରେ ଘର ତିଆରି କରିକି ମଧ୍ୟ ରହିଛନ୍ତି। ସେମାନଙ୍କର ମଧ୍ୟ ଜମି ପଟ୍ଟା 4 ଡିସମିଲ୍ ପର୍ଯ୍ୟନ୍ତ ଜମି ପଟ୍ଟା ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁମାନେ କି ସରକାରୀ ଜମିରେ କିମ୍ବା ବିଭିନ୍ନ ବିଭାଗର ଜମିରେ ଘର ତିଆରି କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସୁବିଧା ହେବ ଜମି ପଟ୍ଟା ପାଇବା ପାଇଁ। ଏବଂ ଦୀର୍ଘ ଦିନର ବୁର୍ଲା ଏବଂ ହୀରାକୁଦର ପଟ୍ଟା ସମସ୍ୟା ଯେଉଁଟା ଥିଲା, ସେ ପଟ୍ଟା ସମସ୍ୟାର ସମାଧାନ ସେଥିପାଇଁ ଆମେ ଲାଗିଛୁ ଏବଂ ଆଶା କରୁଛୁ ଯେ ଏଇ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏବଂ କାଲି ମଧ୍ୟ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ସମୀକ୍ଷା କରିଥିଲି। ଡିସେମ୍ବର ଶେଷ ସୁଦ୍ଧା ଆମେ ପ୍ରୟାସ କରୁଛୁ ଯେ ମେଜର ଜମି ଆମେ ଆବଣ୍ଟନ କରିଦେବୁ। 2018 ଥରେ ସର୍ଭେ ହେଇଥିଲା ଜମିହୀନ ଲୋକଙ୍କର, ଏବେ ଆଉ ଥରେ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। 18 ସର୍ଭେରେ ଯେଉଁମାନେ ଭୂମିହୀନ ଥିଲେ ତାଙ୍କୁ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କର। 18ରୁ 24 ଭିତରେ ଯେଉଁମାନେ ଅଧିକ ଲୋକ ଭୂମିହୀନ ବାହାରିବେ ସର୍ଭେ କରିକିରି, ତାଙ୍କୁ ମଧ୍ୟ ଆବଣ୍ଟନ କର। ଆଶା କରୁଛୁ ଯେ ଆଗାମୀ ଦିନରେ ଓଡ଼ିଶାରେ ବାସଗୃହହୀନ ବ୍ୟକ୍ତି ଜଣେ ମଧ୍ୟ ରହିବେ ନାହିଁ। ନିର୍ଦ୍ଦେଶ ଦେଇସାରିଛି, ଯେତେ କଳକାରଖାନା ହୀରାକୁଦ ବନ୍ଧରୁ ଜଳ ନେଲେ, ଜଳ ବ୍ୟବହାର କଲେ ଏବଂ ଜଳକର ଦେବେ ନାହିଁ, ମୋତେ ଲାଗୁଛି ସଂଘୀୟ ବ୍ୟବସ୍ଥାରେ ଏଇଟା ଶୁଭଙ୍କର ନୁହଁ। ଚାଷୀଠାରୁ, ଗରିବ ଚାଷୀଠାରୁ ପ୍ରତ୍ୟେକ ବର୍ଷ ଆମେ ଜଳକର ନେବୁ, କିନ୍ତୁ ବଡ଼ ବଡ଼ କଳକାରଖାନା କରିବ, କୋଟି କୋଟି ଟଙ୍କାର ଲାଭ ଉଠେଇବ ଆଉ ସରକାରଙ୍କୁ ଜଳକର ଦେଲାବେଳେ ଦ୍ୱିଧା ପ୍ରକାଶ କରିବ, ଚାଲିବ ନାହିଁ। ଯଦି ନ ଦିଅନ୍ତି ତାହେଲେ ତାଙ୍କଠାରୁ ଜଳକର ରିକଭରି କରିବା ପାଇଁ, ଏରିୟର ଜଳକର ସହିତ ବର୍ତ୍ତମାନର ମଧ୍ୟ ଜଳକର ରିକଭରି କରିବା ପାଇଁ OPDR ଆକ୍ଟରେ କେସ୍ ମଧ୍ୟ ହେବ। ବେଦାନ୍ତକୁ 72 କୋଟି ଟଙ୍କାର ଜରିମାନା ହେଇଛି ପ୍ରଦୂଷଣ ପାଇଁ। ବାକି ବି ଯେଉଁ କମ୍ପାନୀମାନେ ଅଛନ୍ତି, ଯଦି ଭାବୁଥାନ୍ତି ଯେ ଅତୀତରେ ଯେମିତି ଚାଲିଥିଲା ଏବେ ଚାଲିବ, ଏବେ ଚାଲିବ ନାହିଁ। ସେ ହିଣ୍ଡାଲକୋ ହଉ, ସେ ବେଦାନ୍ତ ହଉ, ସେ JSW ହଉ, ସେ OPGC ହଉ, ଯିଏ କେହି ବି ହଉ, ସରକାରୀ ସଂସ୍ଥାକୁ ମଧ୍ୟ ଇଏ ସରକାର ଛାଡ଼ିବ ନାହିଁ। ଆଉ ବେସରକାରୀ ସଂସ୍ଥା କଥା କିଏ ପଚାରେ?